ଭାଇ, ଟିକେ ଲବଙ୍ଗ ଅଛି କି?
ଦବା ଦବା।
ପ୍ରେମୀ ସିଚୁଏସନ ପୁରା
ଜଟିଳ ଜଟିଳ।
ବହୁତ ଦିନ ପରେ ଆସିଲି ମନ୍ଦିରକୁ। ମାରିଦେ। ଭଲ ଦେଖା। ଏ ଗାଇ ଯିବ, ତାପରେ ଗୁଜୁରାତି, ଲବଙ୍ଗ, ଲାଷ୍ଟକୁ ପାନ ମଧୁରୀ, ଏମିତି କଷିଦବ ଭିତରେ ଆଉ ଜମା ଲାଭ ନାହିଁ। ବାଡ଼େଇଲା ଇରେ ଭାଇ, କହୁଛି ମୋ ଚକରେ। କାଲି ନନଭେଜଟା ହେଇଯାଇଛି, ମାନେ ମାଛର ପର ବି ମିଳିଲାନି।
कैसे कैसे लोग रहते हैं यार।
ଉଡ଼ି ଯାଇଛି ପୁରା। ଅଛି ଅନୁସନ୍ଧାନ ଦେଖ, ଏଠି ଇନକ୍ୱାରି ଅଫିସ ବି ଅଛି। ଗାଇସ୍, ଆମେ ଆସି ପହଞ୍ଚିଗଲୁ କୁସୁମାରେ। ଆମ ନୂଆ ସାଙ୍ଗ, ନୂଆ ଗାଇଡ୍। କିନ୍ତୁ ଏବେ ଟିକେ ପବନ ହଉନି, କାହିଁକିନା ଆମ ସାଙ୍ଗ ହେଇଯାଇଛି ନା। କିନ୍ତୁ ସାଙ୍ଗ ପଳେଇଲେ ପୁଣି ପବନ ହବ। ଇସ୍ ଇସ୍, ପିଉନୁ ଆଉ କଣ ବାହାରିଲେ ପିଉ।
Hybrid auto. ତାଙ୍କୁ ପଚାରିଲେ କଣ ହବ?
Hello guys, welcome back to our YouTube channel Khanda Express. ଆଜି ହେଉଛି ଆମ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ଡେ। ତ ଏବେ ସକାଳୁ ସକାଳୁ ଆମେ ଟିକେ ଯାଉଛୁ, ପାଖରେ ବିରଜା ମାଙ୍କ ମନ୍ଦିର ଅଛି, ଏଠି ବୁଲାବୁଲି କରିବୁ। ତାପରେ ଆଜି ଦିନରେ କ'ଣ କ'ଣ ହେଉଛି ସବୁ ଭିଡ଼ିଓରେ କଣ୍ଟିନ୍ୟୁ କରି ଦେଖନ୍ତୁ। ଟିକେ ମଜାମସ୍ତି ହେବ। ରାତିରେ ତ ବରଯାତ୍ରୀ ଅଛି, ବାହାଘର ଅଛି, ପୁରା ରୋଳା ହେବ। ଆଉ ଚଲ, ଆଉ ଷ୍ଟାର୍ଟ କରିବା, ଭିଡ଼ିଓ ଆରମ୍ଭ କରିବା, ଚଲ।
ଆସୁଛନ୍ତି ଆମର ଦି ଜଣ।
ଏ ଗାଡ଼ି ଏମିତି କ'ଣ ସାଉଣ୍ଡ ହେଉଛି?
ଏ ହେଲା ବାଇକ୍।
ଆଚ୍ଛା, ପ୍ରେମିକ।
ପ୍ରେମୀ ସିଚୁଏସନ ପୁରା
ଜଟିଳ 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 ସିଚୁଏସନ। ପାଣି ପକେଇ ଦିଅ ତାହେଲେ।
ହଉ ଭାଇ, ଚଳିବ ଚଳିବ, କିଛି ନାହିଁ, ଚଳିବ।
ଜୋଇଁ ପୁଅ ଆମକୁ ନେଇକି ଯାଉଛନ୍ତି ବିରଜା ମନ୍ଦିର ବୁଲେଇବା ପାଇଁ।
ଜୋଇଁ ପୁଅ। ଚାଲ ଜୋଇଁ ପୁଅ।
ଏଇଠୁ ବାହାରିବ ବ୍ୟାଣ୍ଡ ପାର୍ଟି।
ଏଇଠୁ ବର ବାହାରିବ, ଏଠୁ ବ୍ୟାଣ୍ଡ ପାର୍ଟି ସବୁ ରେଡି।
ହଉ, ଆଉ ରାତିରେ ଆସିବା, ନାଚିବ ତମେ ଆଉ।
ତମେ ଆସିବନି?
ବଣି ଆଉ ଚଢି, ବଣିଟା ତ ଚଢେଇ।
ଓ ଗାଇସ୍, ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ପଛରେ ସବୁ ସାଙ୍ଗମାନେ ଚାଲିକି ଯାଉଛନ୍ତି। ନୂଆ ସାଙ୍ଗ ଜଣେ ଦେଖା ହେଇଛନ୍ତି। ଆଉ ଏଇଠି ଆମର ଜୋଇଁ ପୁଅ ଯାଉଛନ୍ତି ଚାଲିକି ଆଗରେ। ଆଉ ଯେହେତୁ ଆଜି ବାହାଘର, ଟିକେ ମାଆଙ୍କର ଦର୍ଶନ କରିବେ। ଆମେ ଯାଉଛୁ ମନ୍ଦିର ଭିତରକୁ। ଆସ, ଆମ ନୂଆ ସାଙ୍ଗ ଦେଖା ହେଇଛନ୍ତି।
ହାଏ ହାଇ ଗାଇସ୍।
ଲିପା ଗଲା ଗୋଡ଼ ଧୋଇବାକୁ ନା? ବହୁତ ଦିନ ପରେ ଆସିଲି ମନ୍ଦିରକୁ। ବାଃ, ବହୁତ ବଢିଆ ହେଇଛି ମନ୍ଦିର। ସେପଟେ ଠିଆ ହେଇଛନ୍ତି ବା, ସେପଟେ ଏପଟେ। ମୁଁ ବହୁତ ଦିନ ପରେ ଯିବି, ଦେଖିକି ନାହିଁ। ଏଇଠି ବାହାଘରିଆ ହଉଛି, ଦିଦିଟା ବାହାଘରିଆ।
ଅନଲାଇନ କରିଦବା।
ଭାଇ, ଟିକେ ଲବଙ୍ଗ ଅଛି କି?
ଦବା ଦବା।
ଆମ ଯାଜପୁରିଆ ପାଇଁ ପବନ କହୁଛନ୍ତି।
Obviously.
କିଏ?
ସେମିତି ମାନେ ଏଠି ସବୁ ମିଶିକି ପିଟି ଦେବେ।
ଓହୋ, ଏଇଟା ନା ରେଜିଷ୍ଟର ଅଫିସ, ଏଇ ଲେଖା ହେଇଛି।
ଏଇଠି ମାନେ ଯିଏ ବାହା ହେବେ ସେ ରେଜିଷ୍ଟର ହବ, 1000 ଟଙ୍କା କି 500 ଟଙ୍କା
ତାପରେ ବାହାଘର।
ଏଠି ବସୁଥିବେ ଇଏ ନା ଜବ୍।
କିନ୍ତୁ ଆଉ ଫେକ୍ ବୋଲି କରିପାରିବନି, ସେଟା ପୁରା ଗଭର୍ଣ୍ଣମେଣ୍ଟର
ଭଲ ଜିନିଷଟା କିନ୍ତୁ। ସେ ଗଲାଣି, ହେଇ ସେ ଗଲାଣି କରିବ ବୋଲି। ଦୀପା, ସେ ଗଲାଣି କରିବ ବୋଲି।
ए हे, रहा नहीं जाता।
ମାରିଦେ। ଗାଇ, ଆମ ମନ୍ଦିର ଭିତରୁ ତ ଏଇନୁ ବାହାରେ ଟିକେ ପାର୍ଶ୍ୱ ଦେବା ଦେଉଥିଲେ। ଏଇଠି ଦେଖନ୍ତୁ, ଗୋଟେ ବାହାଘର ବି ହେଇଛି, କେତେ ସୁନ୍ଦର। ଆଉ ଏଇଠି ସବୁ ସମସ୍ତେ ଏଠି ଦର୍ଶନ କରୁଛନ୍ତି।
ଆଉ ଅଧା ପିଲା ସେଠି ୱେଟ୍ କରିଛନ୍ତି, ଜୋଇଁ ପୁଅ ବି ଆମର ଅଛି ସେଇଠି। ଚାଲିଛି ଏମିତି ବୁଲା। ଆମେ ଆସିଲେ ଏଇଟା ମନ୍ଦିର ଭିତରେ ଠାକୁରଙ୍କ ପୁରା ଦର୍ଶନ କରିବା ପାଇଁ ମାଆଙ୍କୁ।
ଏଇ ମୁଣ୍ଡ ବାଗେଇକି ଆସିବ।
ରନିଦ୍ର ବାଜିବ। ଗାଇସ୍, ଆମେ ଆସି ପହଞ୍ଚିଗଲୁ କୁସୁମାରେ। ଆମ ନୂଆ ସାଙ୍ଗ, ନୂଆ ଗାଇଡ୍ ଯେ ନେଇକି ଆଇଛନ୍ତି ଆମକୁ ବୁଲିବା ପାଇଁ। କିନ୍ତୁ ଏବେ ଟିକେ ପବନ ହଉନି, କାହିଁକିନା ଆମ ସାଙ୍ଗ ହେଇଯାଇଛନ୍ତି ନା। କିନ୍ତୁ ମୋ ସାଙ୍ଗ ପଳେଇଲେ ପୁଣି ପବନ ହବ। ବାহ, ଏଇଟା ମୁଁ ହାତେ ତିଆରି ହେଲା ଆଇଥିଲି, ତାପରେ ଲୋକ ବସିଗଲେଣି।
Hi guys.
ଏ ଗାଇସ୍, ହଁ, ଆଖୁ ରସ ପିଇଦେଲ ନା, ବହୁତ ଭଲ, ପେଟ ଥଣ୍ଡା ରହିବ। ଥଣ୍ଡା ରହିବ।
ଥଣ୍ଡା ହେଇଗଲା, ମୁଣ୍ଡ ବି ଥଣ୍ଡା।
ତା ଥଣ୍ଡା ଗୁଡ଼ା ହେବା ଦରକାର। ତା ଥଣ୍ଡା ହେଲେ ଗୋଲମରିଚଟା ପଡ଼ିବ, ତାପରେ ଟିକେ ଡାଲଚିନି ଯିବ, ତାପରେ ଗୁଜୁରାତି, ଲବଙ୍ଗ, ଲାଷ୍ଟକୁ ପାନ ମଧୁରୀ, ଏମିତି କଷିଦବ ଭିତରେ। ଆଉ ତୁ ଏଇଟା ପେଟଟା ଗୋଟେ ଏମିତି ଖୋଲା ରଖୁନୁ, କଷିଦବ।
ରବିବାର କେମିତି ଖାଇନା? ମୁଁ ରବିବାର କୌଣସି ଲାଳ ଆସିବେନି। ଆରେ ମୁଁ ଆଇଁଷ ଖାଏନା।
ଆରେ ତା ଜମା ଲାଳ ନାହିଁ, ଜମା ଲାଳ ନାହିଁ। ବାଡ଼େଇଲାଣି।
କଣ ହେଲା ମାନେ ଆ ଚକରେ ମୁଁ ବାଡ଼େଇ ଦେଇଗଲି।
ଇରେ ଭାଇ, କହୁଛି ମୋ ଚକରେ।
ହେଲା, ତାପରେ ରାତିରେ କଣ କହିଲ, ବିରିୟାନୀ ଆକ୍ଚୁଆଲି ମୁଁ ଟିକେ ଖାଏ, ମାନେ ବହୁତ ଦିନ ପରେ ବି ଖାଇଲେ ଖାଇନି।
ସେ ଦି ଜଣ
ଆଉ କାଲି ସକାଳେ ଯୋଉ ମୁଣ୍ଡ ଛେଚଡ଼ାଟା ଦେଲା, କଣ ଥିଲା?
ସେ ଦି ଜଣ କମ୍ପିଟିସନ ଅଫ ସେୟାରିଂ ରେ ଖାଇଥିଲେ।
ହୁଁ, ଠିକ, ସେଇଟା ତ ଠିକ। ସେ ଚୁଟିଟା ସାଇଜ କରିଦେଲା।
ହଁ, କଣ କହୁଥିଲୁ?
अच्छा।
ଏବେ ସାଇଜ କର, ଆଗକୁ ମେ ବି ସେଇଟା କେତେବେଳେ ସମୟ ନଥିବ ହବା ପାଇଁ।
ଭାଇ, ବାହାଘର ପରେ ଚୁଟି ସାଇଜ କରିବାକୁ ମତେ ସମୟ ଦବୁନୁ?
ତାଙ୍କୁ ପଚାରିଲେ କଣ ହବ? ସେ କଣ ସମୟ ଦେବେ?
କଣ ତୁ କରିବୁ କି? ମୁଁ ଆଗ ମୋ ନିଜର କାମ କରିବି, ତୁ ଭାଡ଼ ମେ ଯା।
ଆରେ ବାପରେ।
ହଁ, ଯେତିକି ଦରକାର ସେତିକି।
ନାଇଁ, ସେତିକି କାଇଁ।
ସେତି ବି କାହିଁକି? ବାସ୍ ବାସ୍, ସେତି ବି କାହିଁକି?
ସେତିକି ବି ଆରାମ।
ହଁ, ଆମେ ଅଟୋରେ ଯାଉଛୁ, କଳା ଅଟୋ। ଗାଇସ୍, ଦେହକୁ ଘୁଞ୍ଚେଇ ଦଉନ ଟିକେ, ପେଲି ଦଉନୁ ସିଆଡକୁ କଣ?
ହାଇବ୍ରିଡ ଅଟୋ। କାଚ ଭିତରେ ପୁରେଇ ବଇଛି।
ଓ ଗାଇସ୍, ଆମେ ଟିକେ ଶୋଇପଡୁଥିଲୁ, ଏଇନା ଦାନା ନେବାକୁ ଯାଉଛୁ। ବିରାଟ ଭକୁଆ ଏ ପଳେଇଲେ କୁଆଡେ ଭକୁଆ? ହେ ହେ, ଆମ କଣ ଏଇ ଗୋଟେ ଦିନ ଆଜି ତ ପୁରା ଭେଜ ଆଉ କଣ ନା। କାଲି କିନ୍ତୁ ନନଭେଜଟା ହେଇଯାଇଛି। କାଲି ନନଭେଜଟା ହେଇଯାଇଛି, ମାନେ ମାଛର ପର ବି ମିଳିଲାନି, ଉଡ଼ି ଯାଇଛି ପୁରା ମାଛର।
One hour later.
ଶୋଇଲାନି ତା କହିଲା ଆଉ ଟିକେ ଶୋଇଥାନ୍ତା। ହଁ, ଦାଦାଙ୍କ ସହିତ ଖାଇବ, ଡୁକିକି ଖାଇବ, ଡୁକିକି।
କେହି ନାହାନ୍ତି କି?
ଚାଲ ଚାଲ। ବାବୁ ଆଉ ଟିକେ ଶୋଇଥିଲେ ମସ୍ତ ହେଇଥାନ୍ତା ନା, ବଢ଼ିଆ ଲାଗିଥାନ୍ତା ଆଉ ଟିକେ ଶୋଇଥିଲେ। ନିଦଟା ଓହ। ଟାଇମ୍ ଦେଖ, 2:30 କହିଥିଲା, ଆଇଲା 3:10। What a pure decision, bro. ଏଠି କଣ? ଇସ୍ ଇସ୍, ପିଉନୁ ଆଉ କଣ ବାହାରିଲେ ପିଉ। ଏ ଆଉ ଗୋଟେ ବି ନିଡ୍ ହଉଛି ଆଉ ଗୋଟେ ପୁଅ ଦେଲୁ ଖୋଲିକି ପିଅ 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 ପିଅ। ଆଉ ଗୋଟେ ପୁଅ ଦେ। ହଁ, ଦେ, ବାହାରିବ ବାହାରିବ ବାହାରିବ। Cheers, cheers. ଆଉ ସେତିକି ବେ କଳା ଝାଡ଼ା।
ତମେ ଖଟା ହେଲେ ପିଇବ ନା? ମାନେ ଟିକେ ଅଧିକା ଖଟା ହେଇଗଲା।
ଆମେ ଏବେ ଲଞ୍ଚ ସାରିକି ଏବେ ସବୁ କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା, ତାପରେ ପୁଣି ଆଇସ୍କ୍ରିମ୍ ଖିଆ ହବ ସମସ୍ତେ।
ଭ୍ୟାନିଲା କପ୍। ଭାଇନା, କପ୍ ଭ୍ୟାନିଲା ଅଛି?
ନାଇଁ ନା।
ଆମେ ଆସି ପହଞ୍ଚୁଛୁ ଯାଜପୁର ଟାଉନର ବସ୍ ଷ୍ଟାଣ୍ଡରେ। ଆଉ ଏଇଠି ଅଛି ଅନୁସନ୍ଧାନ, ଦେଖ ଏଠି ଇନକ୍ୱାରି ଅଫିସ୍ ବି ଅଛି, ଦେଖୁଛୁ? ଇନକ୍ୱାରି ଅଫିସରେ ପଚାରିଦେ କାଲି ସକାଳେ ଷ୍ଟେସନକୁ କେତେବେଳେ ବସ୍। ସାଙ୍ଗ ପାଇଁ ଗିଫ୍ଟ କିଣା ହଉଛି କସ୍ମୋ ବଜାରରୁ।
ହେ ହଉଛି ହଉଛି, ବୋଲ। ଭଲ ଖାଉଛି।
ଭଲ ଦେଖାଯାଉଛି।